କଣ ଶିଖିବା? ସବୁ ଫଳର ନାମ ଶିଖିବା, ହେଲା? ଦେଖ, ଆକୁ କଣ କହୁଛି? କମଳା। କମଳା କିଏ ଖାଇଛ? ଖଟା ଲାଗୁଛି ନା ମିଠା? ମିଠା। କମଳା ଖଟା ଲାଗୁନି? ମିଠା। ଆକୁ ଆ ନାଁ ଜାଣିଲ କଣ? କମଳା। ଆକୁ କଣ କହୁଛି? ପିଜୁଳି। କଣ କହୁଛି? ପିଜୁଳି। ପିଜୁଳି କାହାକୁ ଖାଇବା ବେଶୀ ପ୍ରିୟ? କାହାର ବେଶୀ ପ୍ରିୟ କହିଲ? ଶୁଆର ହେଲେ ବେଶୀ ପ୍ରିୟ, ଜାଣିଛ? ଶୁଆ ହେଲେ ବେଶୀ ପିଜୁଳି ଖାଇବାକୁ ଭଲ ପାଉଛି। ତମମାନଙ୍କୁ ଯେମିତି ପିଜୁଳି ଖାଇବାକୁ ଭଲ ଲାଗୁଛି, ସେମିତି ଶୁଆକୁ ମଧ୍ୟ। କଣ କହୁଛି? ସେଓ। ଆଉ ନା କଣ ରେ? ସେଓ। ଆଉ ନା ସେଓ। ଆର ନା କଣ କହିଲ? ଆମ୍ବ। ଆମ୍ବ ପାଚିଲା ଖାଇଲେ କଣ ଲାଗୁଛି? ମିଠା ଲାଗୁଛି ନା ଖଟା? ମିଠା। କଞ୍ଚାରେ କେବେ ଖାଇଛ? ଆଁ? କଞ୍ଚାରେ ଖଟା ଲାଗୁଛି ନା ମିଠା? ଖଟା। ମିଠା ବି ରହୁଛି, ଖଟା ବି ରହୁଛି। ଆର ନାଁ ହେଲା ଅମୃତଭଣ୍ଡା। କଣ? ଅମୃତଭଣ୍ଡା। ଆର ନାଁ କଣ? ଅମୃତଭଣ୍ଡା। ଗଛ ଦେଖିଛ? ଆର ନାମ କଣ? ନଡିଆ। ଆର ନାଁ କଣ? ନଡିଆ। ଏଇଟା ହେଲା ପଣସ। ଆର ନାଁ କଣ? ପଣସ। ଆକୁ ପଣସ ଖାଇଛ? ପଣସ ତମେ ପାଚିଲା ପଣସ ଖାଇଛ ନା କଞ୍ଚା ପଣସ ଖାଇଛ? ଆଉ କଞ୍ଚା ପଣସ ତରକାରୀ ଖାଇନ? ପଣସ ତରକାରୀ ଖାଇନ? କଞ୍ଚାରେ ପଣସ ତରକାରୀ କରାହଉଛି। ହଁ, ଆଉ ପାଚିଲେ ବି ଖାଇଛ ନା? ଏଟା ବି ମିଠା ଲାଗୁଛି ନା? ଏଟା ଆର ଯୋଉ ସେ ପଣସ ଭିତରୁ ବାହାରୁଛି ମଞ୍ଜି ଗୁଡାକ, ସେଟା କୋଉ କଲର ଦେଖାଯାଉଛି? କୋଉ ରଙ୍ଗର? ହଳଦିଆ। କୋଉ ରଙ୍ଗର ଦେଖାଯାଉଛି? ହଳଦିଆ। ଆର ନାଁ କଣ ରେ? ଡାଳିମ୍ବ। ଏର ନାମ କଣ? ଡାଳିମ୍ବ। କଣ? ଡାଳିମ୍ବ। ଆର ନାଁ ହଉଛି ଆତ। କଣ? ଆତ। କଣ? ଆତ। ଆକୁ ଆମେ ପାଚିଲା ଖାଉଛନ୍ତି, ହେଲା? ଆତଟା ଆମେ ପାଚିଲା ଖାଉଛନ୍ତି। ତାମାନେ ଖାଇଛ? ଆର ନାଁ ହେଲା ଅଙ୍ଗୁର। ଆର ନାଁ କଣ? ଅଙ୍ଗୁର। ଖାଇଛ? କିଏ କିଏ ଖାଇଛ? ଖାଇଛ? କଣ ଲାଗୁଛି? ଖଟା ଲାଗୁଛି ନା ମିଠା ଲାଗୁଛି? ମିଠା ଲାଗୁଛି। ସବୁ ଅଙ୍ଗୁର ଖଟା ଲାଗୁଛି, ଏ ମିଠା ଲାଗୁଛି? ଆଁ, ମିଠା। ଆଉ ଖଟା ଲାଗୁନି? କଡା ବି ଖଟା ଲାଗୁଛି ନା କଡା କିଲି? ଏଇଟା କଣ? ଜାମୁ କୋଳି। ଏଇଟା କଣ? ତମେ ଖାଇଛ? ଜାମୁ କୋଳି କଣ ଲାଗୁଛି? କଷା ବି ଲାଗୁଛି। କଷା, କଷା। ହଁ, ଆ ନା କଣ ରେ? କଦଳୀ। କଦଳୀ, କଦଳୀ, କଦଳୀ। କଦଳୀ ମାଙ୍କଡର ପ୍ରିୟ। କାହାକୁ ଭଲ ଲାଗୁଛି ବେଶୀ? ମାଙ୍କଡକୁ ବି ଭଲ ଲାଗୁଛି, ହେଲା? ତାପରେ ଦେଖ, ଏଇଟା ହଉଛି ମୌସୁମୀ। ଆର ନାମ କଣ? ମୌସୁମୀ। କଣ? ମୌସୁମୀ। ମୌସୁମୀ ଟା ଖଟା, ହେଲା? ଏଇଟା ଆସିଲା ଲିଚୁ। ଆର ନାମ କଣ? ଲିଚୁ। ହେଲା? ଆର ନାମ ହେଲା ଖରଭୁଜ। ଖରଭୁଜ। ଆର ନାଁ କଣ? ଖରଭୁଜ। ଆର ନାଁ ହେଲା ସପୁରୀ। କଣ?